1ରୁ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ମ୍ୟାଚ୍। ନିଜ ଦଳକୁ ଚେତାବନୀ ଦେଲେ ଅଷ୍ଟ୍ରେଲିଆ ଖେଳାଳି। ସ୍ପିନ୍ରେ ଆମେ ଭାରତକୁ ଟକ୍କର ଦେଇପାରିବୁ ନାହିଁ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବୁଧବାରଠୁ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ଇନ୍ଦୋରରେ ଖେଳାଯିବ। ତେବେ ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ମାଇକେଲ କାସ୍ପ୍ରୋଭିଚ୍ ଭାରତ ବିପକ୍ଷ ତୃତୀୟ ମ୍ୟାଚ୍ରେ ନିଜର ଦଳକୁ ତିନି ଦ୍ରୁତ ବୋଲର ମିଚେଲ ଷ୍ଟାର୍କ, କ୍ୟାମେରନ୍ ଗ୍ରୀନ୍ ଏବଂ ସ୍କଟ୍ ବୋଲାଣ୍ଡଙ୍କ ସହ ପଡ଼ିଆକୁ ଓହ୍ଲାଇବାକୁ ପରାମର୍ଶ ଦେଇଛନ୍ତି। କାସ୍ପ୍ରୋଭିଚ୍ କହିଛନ୍ତି, ଦ୍ରୁତ ବୋଲିଂ ହିଁ ଅଷ୍ଟ୍ରେଲିଆର ଶକ୍ତି ଏବଂ ଦଳକୁ ନିଜର ଶକ୍ତି ପକ୍ଷରେ ହିଁ ଯିବା ଉଚିତ। ଅଷ୍ଟ୍ରେଲିଆ ଦିଲ୍ଲୀର ତିନି ବିଶେଷଜ୍ଞ ସ୍ପିନର ଏବଂ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ରୂପେ କେବଳ ଜଣେ ଦ୍ରୁତ ବୋଲର ସହ ମଇଦାନକୁ ଓହ୍ଲାଇଥିଲା। ମାତ୍ର ଦଳ 6 ୱିକେଟରେ ପରାଜିତ ହୋଇଥିଲା। ଭାରତ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାରେ 2-0ରେ ଅଗ୍ରଣୀ ହାସଲ କରିଛି। କାସ୍ପ୍ରୋଭିଚ୍ ଚୂଡ଼ାନ୍ତ ଏକାଦଶରେ ବୋଲାଣ୍ଡଙ୍କୁ ସାମିଲ କରିବା ଉପରେ ଯୁକ୍ତି ବାଢ଼ି କହିଛନ୍ତି, ତିନି ଦ୍ରୁତ ବୋଲରକୁ ନେଇ ଅଷ୍ଟ୍ରେଲିଆ ଖେଳିବା ଉଚିତ। ସ୍ପିନ୍ରେ ଆମେ ଭାରତକୁ ଟକ୍କର ଦେଇପାରିବୁ ନାହିଁ। ବୋଲାଣ୍ଡ ନାଗପୁର ପ୍ରଥମ ଟେଷ୍ଟରେ ଗୋଟିଏ ବି ୱିକେଟ୍ ନେଇପାରିନଥିଲେ। ମାତ୍ର ସେ 17 ଓଭରରେ 34 ରନ୍ ଦେଇ ବହୁତ କମ୍ ରନ୍ ଦେଇଥିଲେ। ଟେଷ୍ଟ କ୍ରିକେଟରେ 113 ୱିକେଟ୍ ନେଇଥିବା କାସ୍ପ୍ରୋଭିଚ୍ କହିଛନ୍ତି, ଆମକୁ ତିନି ସ୍ପିନରଙ୍କ ଆବଶ୍ୟକତା ନାହିଁ। ମୁଁ ଚାହେଁ ବୋଲାଣ୍ଡ ତୃତୀୟ ଟେଷ୍ଟ ଖେଳନ୍ତୁ। ମୁଁ ଏଥିପାଇଁ କହୁଛି, କାରଣ ତାଙ୍କ ନିକଟରେ ଗୋଟିଏ ପଟୁ ବ୍ୟାଟରଙ୍କ ଉପରେ ଚାପ ପକାଇବାର ସାମର୍ଥ୍ୟ ରହିଛି। ସେ କହିଛନ୍ତି, ପ୍ରଥମ ଟେଷ୍ଟରେ ଟଡ୍ ମର୍ଫିକୁ ୱିକେଟ୍ ଏଥିପାଇଁ ମିଳିଥିଲା, କାରଣ ଭାରତୀୟ ବ୍ୟାଟର ଗୋଟିଏ ପାର୍ଶ୍ୱରେ ବୋଲାଣ୍ଡଙ୍କ ବିପକ୍ଷରେ ରନ୍ କରିପାରୁନଥିଲେ। ଆମକୁ ଭାରତ ବିପକ୍ଷରେ ଅଲଗା କିଛି ରଣନୀତି କରିବାକୁ ପଡ଼ିବ ବୋଲି ଏହି ପୂର୍ବତନ ଅଷ୍ଟ୍ରେଲିଆ ଖେଳାଳି କହିଛନ୍ତି। ଅଷ୍ଟ୍ରେଲିଆ ପାଇଁ 38 ଟେଷ୍ଟ ଖେଳିଥିବା ଏହି 51 ବର୍ଷୀୟ ପୂର୍ବତନ ବୋଲର ଭାରତରେ 2005ରେ ଟେଷ୍ଟ ସିରିଜ୍ ଜିତିଥିବା ଦଳର ସଦସ୍ୟ ଥିଲେ।